ବହୁତ ସାରା ଅନୁଷ୍ଠାନ ଅଛି, ସବୁ ଅନୁଷ୍ଠାନ SHG group ଅଛି ନା ମହିଳା ସମିତି ଅଛି। ଏଇଟା ଆକ୍ଚୁଆଲି ମହିଳା ସମିତି ନୁହେଁ କି କୌଣସି ଗୋଷ୍ଠୀ ନୁହେଁ। ଆମେ ଏଇଟା ଗୋଟେ NGO କରିଛୁ, ଯେଉଁଥିରେ କି ନାରୀମାନେ ଘରେ ବସିକିନା ଗୋଷ୍ଠୀରେ ଆସୁଛି, ବହୁତ ସାରା କାର୍ଯ୍ୟ ଆସୁଛି। ଏଇଠି ବି ଆମର ଯେଉଁମାନେ ଅଛନ୍ତି, ବହୁତ ଗୋଷ୍ଠୀରେ ଅଛନ୍ତି, କିନ୍ତୁ ସେଇ ଗୋଷ୍ଠୀରେ ସେମାନେ କ'ଣ ପଇସା ଆଣୁଛନ୍ତି, ଦେଇ ଦେଉଛନ୍ତି, ଲୋନ୍ ନିଏ ଯାହା କରୁଛନ୍ତି, କୌଣସି ବେନିଫିଟେଡ଼ ଏମିତି କିଛି ହେଉନାହାନ୍ତି। ଯାହା ଆଣୁଛନ୍ତି, ନିଜର କ'ଣ ଗୋଟେ ୟୁଜ୍ କରିଦେଉଛନ୍ତି, ସୁଝି ଦେଉଛନ୍ତି, ସରିଲା। କିନ୍ତୁ ଏବେ ଆମେ କେଉଁଠି ଏବେ ଗଭର୍ଣ୍ଣମେଣ୍ଟରୁ ସେମିତି କିଛି ପାଇନୁ। ଯେଉଁ ପାଣ୍ଡିଆନ ସାର୍ କିନ୍ତୁ ଆସିଥିଲେ, ସେତେବେଳେ ଆମେ ଗୋଟେ ଗ୍ରିଭାନ୍ସ ନେଇକି ଯାଇଥିଲୁ। ସେ ଗ୍ରିଭାନ୍ସଟା ସାଙ୍କସନ୍ ହେଇଯାଇଛି ଆମର। ତ ସେଇ ଗ୍ରିଭାନ୍ସ ଯେତେବେଳେ ଆସିଲା, ଆମେ ଆହୁରି ବେଶୀ ଉତ୍ସାହିତ ହେଲୁ। ଆମେ ଅଲରେଡ଼ି ଛତୁ ଚାଷ କରୁଛୁ, ନିମକି କରିକି ପ୍ୟାକେଟ୍ କରିକି ବିକ୍ରି କରୁଛୁ, ବାଦାମ ପକୋଡ଼ା ଏମିତି କରିକି ବିକ୍ରି କରୁଛୁ। ଆମ ମାନେ ମୋଟିଭ୍ ହେଉଛି, ଯେଉଁ ନାରୀମାନେ ଘରେ ବସିଛନ୍ତି, ମେଣ୍ଟାଲି ବି ହାରାସ ଅଛନ୍ତି, କେତେ ଜଣ ଫିଜିକାଲି ବି ଲେଜି ହେଇକି ବସିଛନ୍ତି, ନିରୋଗୀ ହେବା ପାଇଁକିନା, ମେଣ୍ଟାଲି ସୁସ୍ଥ ହେବା ପାଇଁକିନା ଏସବୁ ଜିନିଷ ଆମେ କରୁଛୁ। ଦିନକୁ 10 ଟଙ୍କା ହେଉନା କାହିଁକି ବି, ସେମାନେ 10 ଟଙ୍କା ବି ଇନକମ୍ କରିପାରନ୍ତୁ, ଗୋଟେ ନିଜର ବିନ୍ଦି ପ୍ୟାକେଟ୍ ଯେବେ ନିଜେ ଯଦି କିଣିପାରିଲେ, ସେଇଟା ନିଜର କନଫିଡେନ୍ସ ବଢ଼ିବ। ଆମର ନାରୀ ଶକ୍ତିର ମେନ୍ ମୋଟିଭ୍ ହେଉଛି ନାରୀ ସ୍ୱାବଲମ୍ବୀ ହେବା ସହିତ ମାନସିକ, ଶାରୀରିକ ସୁସ୍ଥ ହେବ, ପରିବେଶକୁ ବି ତାଠୁ ଏବେ ଯେତିକି ବି ସୁସ୍ଥ ଅଛି, ତାଠୁ ଆହୁରି ସୁନ୍ଦର ପରିବେଶ ଗଢ଼ି ତୋଳିବ। ସେଇଟା ହେଉଛି ଆମର ମେନ୍ ମୋଟିଭ୍।
ହଁ, ମୁଁ ବିନୋଦିନୀ ଦାସ, ପୁରୀ ବିଜେଡ଼ି ନଗର ସଭାନେତ୍ରୀ। ଏଠି ମାଟି ତୋଟାର ସେକେଣ୍ଡ ଲାଇନ୍ରେ ସବୁ କିଛି ମହିଳା ମିଶିକିରି ଗୋଟେ ଅନୁଷ୍ଠାନ କଲେ। ସେ ଅନୁଷ୍ଠାନ ମାଧ୍ୟମରେ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ନାରୀମାନେ କେମିତି ସଶକ୍ତ ହେବେ, ସେ ଉପରେ ଆଲୋଚନା କରିକି ଏ ସଭାଟା ଆରମ୍ଭ କରିଛନ୍ତି। ଅନୁଷ୍ଠାନଟା ଆରମ୍ଭ ମା ମଙ୍ଗଳା ମା ଶକ୍ତି ନାମରେ ଗୋଟେ ଅନୁଷ୍ଠାନ କରିଛନ୍ତି। ସେ ଅନୁଷ୍ଠାନର ଲକ୍ଷ୍ୟ ରଖିଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ କରିବେ ଏବଂ ଦୁଇ ପଇସା ରୋଜଗାର କରିପାରିବେ ଏବଂ ଆଗକୁ ବଢ଼ିପାରିବେ, ତାଙ୍କର ମୁଖ୍ୟ ଲକ୍ଷ୍ୟ। କାରଣ ସାହିର ବିଭିନ୍ନ ପ୍ରକାର ସମସ୍ୟା ଭିତରେ ବି ସେମାନେ ଇଏ କରିବେ। ତାପରେ ପାଣ୍ଡିଆନ ସାର୍ ଆସିଥିଲେ, ତାଙ୍କୁ ସେ ଦେଇଥିଲେ, ତାଙ୍କର ଗୋଟେ ଗୃହ ପାଇଁ ବି ତାଙ୍କର ସାଙ୍କସନ୍ ହେଇଛି। ସେ ଆସିଲେ ତାଙ୍କର କମ୍ୟୁନିଟି ହଲ୍ ହେବ ଏବଂ ଏଇସବୁ ନାରୀ ସଶକ୍ତି ଉପରେ କାର୍ଯ୍ୟକ୍ରମ ହେବ, ନାରୀମାନେ ଆଗକୁ ଯିବେ, ଏଇଟା ତାଙ୍କର ପ୍ରଥମ ଲକ୍ଷ୍ୟ। ସରକାରୀ ନବୀନ ସରକାର ଯେ ସବୁ ଯୋଜନା ସବୁ କରିଛନ୍ତି, ସେ ଯୋଜନାରେ ସେମାନେ ଲିପିବଦ୍ଧ ରହିବେ, ତାଙ୍କର ଇଚ୍ଛା। କିନ୍ତୁ ତାଙ୍କୁ ତାଙ୍କର ସବୁ ପ୍ରକାର ସମସ୍ୟା ନେଇକି ଆମେ ପହଞ୍ଚେଇବୁ, ତାଙ୍କ ସରକାରଙ୍କ ମାଧ୍ୟମରେ ତାଙ୍କୁ ଉପକୃତ କରାଇବୁ।
ମୁଁ ଲକ୍ଷ୍ମୀପ୍ରିୟା ପ୍ରଧାନ କହୁଛି। ମୁଁ ନାରୀ ଶକ୍ତି ସଂଘର ପ୍ରେସିଡେଣ୍ଟ କହୁଛି। ଆମର ଏଇ ସବୁ ସ୍ତ୍ରୀ ଲୋକମାନଙ୍କୁ ନେଇକି ଗୋଟେ ଛୋଟ ନାରୀ ସଂଘଟେ ଆରମ୍ଭ କରାଯାଇଛି। ଯେମିତି ସ୍ତ୍ରୀ ଲୋକମାନେ ବସିକି ଘରେ କିଛି ମାନେ ଟାଇମ୍ ୱେଷ୍ଟ ନ କରନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ସେଥିପ୍ରତି ଆମର କିଛି ଗୋଟେ ସଂସ୍ଥା ରହିଛି। ଏଇଟା ଗୋଟେ NGO ଟାଇପ୍ର, ଏଇଟା ମହିଳା ସମିତି ନୁହଁ କି ମହାସଂଘ ନୁହଁ, ଏଇଟା ଗୋଟେ NGO ସଂସ୍ଥା ଟାଇପ୍ର। ଏଇଟା ଆମେ ଚାହୁଁଛୁ ସମସ୍ତେ ମିଶିକି ଏକତ୍ରିତ ହେଇକି ଗୋଟେ ମାନେ NGO ଟାଇପ୍ର ସଂସ୍ଥାକୁ ଗୋଟେ ଆଗକୁ ନେଇକି ନିଜ ଇଏରେ ପଇସାରେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇକି ଆମେ କାହା ଉପରେ ନିର୍ଭର ନ କରି ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁକା ଆମେ ଏଇ ନିଷ୍ପତ୍ତି ନେଇଛୁ।
ଗୋଟେ କଥା କହିବା, ପ୍ରତ୍ୟେକ NGO ଥାଏ, ମାନେ ଆପଣଙ୍କର ନିଆରା କ'ଣ ରହିବ ସେଥିରେ?
ଆମର ତ ବହୁତ ଗୁଡ଼ିଏ ସଂସ୍ଥା ହେଇଛି। ଆମ ଫାଷ୍ଟ ହେଇଥିଲା ଛତୁ ଚାଷ ହେଇଥିଲା, ତାପରେ ଛୋଟ ଛୋଟ ନିମିକି, ବାଦାମ ପକୋଡ଼ି, ଆମର ବହୁତ ଗୁଡ଼ିଏ ଏମିତି ମାନେ ଅଛି। ଯେହେତୁ ଆମେ ଆଗକୁ ବଢ଼ାଇବା ପାଇଁ ଚାହୁଁଛୁ, ବର୍ତ୍ତମାନ ଆମର 3-4 ପ୍ରକାର ଆଇଟମ୍ ଆମର ହେଇଯାଇଛି ଅଲରେଡ଼ି, ଆଉ ସେଇଥିରୁ ଆମେ ବେନିଫିଟ୍ ବି ପାଇଛୁ। ଆଉ ସେଇ ସଂସ୍ଥାକୁ ଆମେ ବଢ଼େଇବୁ ବୋଲି ଆମେ ଗୋଟେ ଏଇ ସଂଘ ନିୟୋଜିତ କରି ଗୋଟେ ମିଟିଂ କରିକି ଆମେ ଏଇସବୁ ସଭା କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ।